ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ଚ୍ୟାନେଲ୍ ହାଲି ସୁଶାନ୍ତରେ। ଯଦି ଆପଣମାନେ ପ୍ରତିଦିନ ଡେଲି ଟେକ୍ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି ଓଡ଼ିଆରେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଚାଲନ୍ତୁ ଆରମ୍ଭ କରିବା ଆଜିର ଟେକ୍ ନ୍ୟୁଜ୍। ତା ପୂର୍ବରୁ ଆଜି ହେଲା ଆମର 74ତମ ସ୍ୱାଧୀନତା ଦିବସ। 34ତମ ସ୍ୱାଧୀନତା ଦିବସରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦିବସ ଅବସରରେ ଅଭିନନ୍ଦନ ଜଣାଉଛି। ଆଉ ଯେତେ ଆମର ସ୍ୱାଧୀନତା ସଂଗ୍ରାମୀ ଆଉ ସମସ୍ତେ ବୀରଗତି ପ୍ରାପ୍ତ ହୋଇଛନ୍ତି, ଆଉ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମୋର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ପ୍ରଥମ ଖବର ଆରମ୍ଭ କରିବା ଜିଓର। ଜିଓ ବର୍ତ୍ତମାନ ନେଇ ଆସିଛି 1999। ଯଦି ଆପଣମାନେ ଜିଓ ଗିଗା ଫାଇବର, ଯେଉଁ ଜିଓ ଫାଇ ନେଉଛନ୍ତି, ତାହେଲେ ଆପଣମାନଙ୍କୁ ମିଳିଯିବ 5 ମାସର ଅନଲିମିଟେଡ଼ ଡାଟା ଭାଉଚର। ଯଦି ଆପଣମାନେ ଜିଓ ଫାଇ ନେଉଛନ୍ତି, ଏହା ଇଣ୍ଡିପେଣ୍ଡେଣ୍ଟ ଡେ ଅଫର୍ ଚାଲିଛି। ଯଦି ଆପଣ ଏହାକୁ କିଣିବେ, ତାହେଲେ ନେଇପାରିବେ। ପରବର୍ତ୍ତୀ ଖବର ଯିବା। ଜିଓ ପରେ ପରେ ଆସିଯାଉଛି ଏୟାରଟେଲ୍। ଏୟାରଟେଲ୍ ମଧ୍ୟ 1000 ଜିବିର ଡାଟା ଭାଉଚର ଆଣିଛି। ସେ କିନ୍ତୁ ମୋବାଇଲ ଉପରେ ନୁହେଁ, ସେ SD ନେଉଛନ୍ତି, ଡିଜିଟାଲ ଏକ୍ସଟ୍ରିମ୍ ଡାଟା ଯିଏ ନେଉଛନ୍ତି, ଏକ୍ସଟ୍ରିମ୍ ଫାଇବର ଯେଉଁମାନେ ଇନଷ୍ଟଲ୍ କରୁଛନ୍ତି, ସେମାନଙ୍କୁ 1000 ଜିବିର ଡାଟା ମିଳିଯିବ, HD connection. ଏଇଭଳି ଅଫର୍ ମିଳିବାକୁ ଦେଖିବାକୁ ମିଳୁଛି ଏୟାରଟେଲ୍ ତରଫରୁ। ନେକ୍ସଟ ଖବରକୁ ଯିବା ଆମେ ତାହେଲେ ଆମେ ଫ୍ଲିପକାର୍ଟକୁ ନେଇ। ଫ୍ଲିପକାର୍ଟ ବର୍ତ୍ତମାନ ଆରମ୍ଭ କରିଛି କି ସେ ଇଣ୍ଡିଆରେ ଆଲକୋହଲ ଡେଲିଭରି ଦେବ। ସିଏ ଆଲକୋହଲ ଡେଲିଭରି ସେ କେବେକୁ ଦେଉଛି, ତାହା ଦେଖିବାକୁ କେବେକୁ ଜଣା ନାହିଁ, କେବେକୁ ଦେଉଛି ଦେଖିବା। ଯିବା। ଫ୍ଲିପକାର୍ଟ ପରେ ପରେ ଆସିଯାଉଛି ଆମାଜନ୍। ଆମାଜନ୍ ବି ମଧ୍ୟ ବର୍ତ୍ତମାନ ଭାରତରେ ଆରମ୍ଭ କରିଦେଇଛି ଡ୍ରଗ୍ସ ଡେଲିଭରି। ଡ୍ରଗ୍ସ ମେଡ଼ିସିନ ଆପଣ ଘରେ ବସିକି ମଗେଇ ପାରିବେ। ଏହା ବର୍ତ୍ତମାନ ବାଙ୍ଗାଲୋର ଷ୍ଟାର୍ଟ ହେଇଯିବ। ଦେଖିବା ଆମାଜନ୍ କେବେ ସବୁ ଷ୍ଟାର୍ଟ କରିଦେଉଛି। ପରବର୍ତ୍ତୀ ନ୍ୟୁଜ୍ ଆସିଛି କି ଆମେ ଇନଷ୍ଟାଗ୍ରାମ ୟୁଜ୍ କରୁଛେ। ଇନଷ୍ଟାଗ୍ରାମ ତାର ବଗ୍ ଫିକ୍ସ କରିଦେଇଛି, ଯେଉଁଥିରେ କି ଆପଣମାନେ ପ୍ରାଇଭେଟ୍ ମେସେଜ୍ କିମ୍ବା ଫଟୋ ଇନଷ୍ଟାଗ୍ରାମରେ ଅପଲୋଡ଼ କରୁଥିଲେ, ଯାହାକୁ ଆପଣ ଡିଲିଟ୍ କରିଦେଉଥିଲେ, କିନ୍ତୁ ତାହା ଇନଷ୍ଟାଗ୍ରାମରୁ ଡିଲିଟ୍ ହେଇପାରୁନଥିଲା, ଯେଉଁଟାକି ସେ ବର୍ତ୍ତମାନ ଡିଲିଟ୍ ହେଇଯିବ। ଏହା ପରଠାରୁ ଆପଣମାନେ ଡିଲିଟ୍ କଲେ ମଧ୍ୟ ତା ଇନଷ୍ଟାଗ୍ରାମରୁ ମଧ୍ୟ ଡିଲିଟ୍ ହେଇଯିବ। ଏଇଟା ବହୁତ ଭଲ କଥା ଆସିଛି। ଦେଖିବା କ'ଣ ହେଉଛି। ପରବର୍ତ୍ତୀ ଖବର ଆସିଯାଇଛି ଗୁଗୁଲ ପିକ୍ସେଲ। ଗୁଗୁଲ ପିକ୍ସେଲ 5 ଆସିଛି। ଲଞ୍ଚ ହେବା ପରେ ଜଣା, ଲଞ୍ଚ ତ ହେଇନି, ଲଞ୍ଚ ହେବାକୁ ଯାଉଛି, କିନ୍ତୁ ତାହାର ଜଣାପଡ଼ୁଛି କେବଳ ଗୁଗୁଲ ପିକ୍ସେଲ 5 ହିଁ ଇଣ୍ଡିଆରେ ଲଞ୍ଚ ହେବ। ତାର ପ୍ରାଇସ୍କୁ ନେଇ କ'ଣ ଯାଉଛି, ଯାହା ଜଣାପଡ଼ୁଛି ନର୍ମାଲ ଭେରିଏଣ୍ଟରେ ତାର କିଛି ଲଞ୍ଚ କରିବାର ନାହିଁ। ହେଇପାରେ ଲଞ୍ଚ ବି କରିଦେଇପାରେ। ନେକ୍ସଟ ଖବର ଅଛି ଆଇକ୍ୟୁ। ଆଇକ୍ୟୁ ଖବର ଲଞ୍ଚ ଆସିଛି, ଏ ଖବର ଆସିଯାଇଛି କି ଆଇକ୍ୟୁର ଗୋଟେ ଟିଜର, ଗୋଟେ ଫଟୋ ଲିକ୍ ହେଇଯାଇଛି ଆଇକ୍ୟୁ 5ର, ଯେଉଁଟାକି ଆଇକ୍ୟୁ 5 ଲଞ୍ଚ ହେବାର ସୂଚନା ଆସୁଛି। ଦେଖିବା କେବେ ଲଞ୍ଚ କରୁଛି, ସେ କ'ଣ କ'ଣ ଫିଚର ଆଣୁଛି, ସେଇଟା ଦେଖିବା। ପରବର୍ତ୍ତୀ ଦେଖିବା ସେ କ'ଣ କ'ଣ ଫିଚର ଆଣୁଛି। ପରବର୍ତ୍ତୀ ଖବର ଆସିଯାଇଛି କି ଆମର ଫୋର୍ଟନାଇଟ୍ ରିମୁଭ୍ ହେଇଯାଇଛି ଆମର ପ୍ଲେ ଷ୍ଟୋର, ଗୁଗଲ ଆଉ ଆଇଓଏସ୍ରୁ ଫୋର୍ଟନାଇଟ୍ ରିମୁଭ୍ ହେଇଯାଇଛି। ଆପଣ ଏହା ପରଠାରୁ ଆଉ ଫୋର୍ଟନାଇଟ୍କୁ ଇନଷ୍ଟଲ୍ କରିପାରିବେ ନାହିଁ, କୌଣସି ଜାଗାରୁ ଆପ୍ରୁ ଇଏ କରିପାରିବେ ନାହିଁ। ପରବର୍ତ୍ତୀ ଖବର ଆସିଯାଇଛି କି call of duty season 9 ବର୍ତ୍ତମାନ ଅପଡେଟ୍ ହେବାକୁ ଯାଉଛି। ଅଗଷ୍ଟ 16ରେ ଅପଡେଟ୍ ହେବ, ଯେଉଁଥିରେ କି ବହୁତ କିଛି ନୂଆ ନୂଆ ଫିଚର ଆସିବ। ଦେଖିବା କଲ୍ ଅଫ୍ ଡ୍ୟୁଟିରେ କ'ଣ କ'ଣ ନୂଆ ନୂଆ ଫିଚର ଆସୁଛି। ବର୍ତ୍ତମାନ ତିନିଟି ମାର୍କେଟରେ ଗେମ୍ ରାଜ କରୁଛନ୍ତି, Free Fire, PUBG, Call of Duty. ଆପଣ ଏଥିରୁ କ'ଣ ୟୁଜ୍ କରୁଛନ୍ତି? ନେକ୍ସଟ ଅପଡେଟ୍ ଆସିଯାଇଛି, Redmi G gaming laptop launch ହେବାକୁ ଯାଉଛି। ଏହା କେତେ ଦୂର ସଫଳତା ହାସଲ କରିବ କି କ'ଣ ଫିଚର ଆଣୁଛି, କ'ଣ ନୂଆ ନୂଆ ଫିଚର ସେଥିରେ ଆଡ଼୍ ହେଉଛି, କି ଏହା ଇଣ୍ଡିଆରେ ଲଞ୍ଚ ହେବ କି ନାହିଁ। ଯଦି ଇଣ୍ଡିଆରେ ଲଞ୍ଚ ହେଲା, ତାହେଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇବି। ଦେଖିବା। ଆଉ ଆଜିର ଭିଡ଼ିଓ ଏଇଠି ମୁଁ ଶେଷ କରୁଛି। ପୁଣି ଦେଖିବା next episode. Bye bye, take care, ଧନ୍ୟବାଦ।